ଆଦାନୀଙ୍କ ନାଁରେ ଲାଞ୍ଚ ଅଭିଯୋଗ ଘଟଣା ପରେ ହ୍ୱାଇଟ୍ ହାଉସ୍ର ପ୍ରଥମ ବୟାନ। ପ୍ରେସ୍ ସଚିବ କେରିନ୍ ଜିନ୍ ପିୟର କହିଲେ, ଉଭୟ ଦେଶ ମଧ୍ୟରେ ରହିଛି ମଜବୁତ ସମ୍ପର୍କ। ୟୁଏସ୍ ସିକ୍ୟୁରିଟି ଏକ୍ସଚେଞ୍ଜ କମିଶନ ଏବଂ ଆଇନ ବିଭାଗ କରୁଛି ନିଜ କାମ। ଆନ୍ଧ୍ରପ୍ରଦେଶ ରାଜନୀତିରେ ବଡ଼ ହଲଚଲ। ପୂର୍ବତନ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡୀଙ୍କୁ 1750 କୋଟି ଦେବା ପାଇଁ ଡିଲ୍ କରିଥିଲେ ଆଦାନୀ। ୟୁଏସ୍ ଏଜେନ୍ସିର ସୂଚନା। ସେପଟେ ଦ୍ୱିତୀୟ ଦିନରେ ମଧ୍ୟ ଖସୁଛି ଆଦାନୀ ସେୟାର। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ବଡ଼ ଝଟକା। ଟ୍ରମ୍ପଙ୍କର ଆଟର୍ଣ୍ଣି ଜେନେରାଲ ପଦରୁ ନାମାଙ୍କନ ପ୍ରତ୍ୟାହାର କଲେ ରିପବ୍ଲିକାନ ସଦସ୍ୟ ମ୍ୟାଟ୍ ଗେଟ୍ସ। ନାବାଳିକାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଥିବା ଅଭିଯୋଗ। ଭୁଲ ମାନିଲା କାନାଡା। ମିଡିଆ ରିପୋର୍ଟକୁ ଟ୍ରୁଡୋ ସରକାରଙ୍କର ଖାରଜ। ନିଜର ହତ୍ୟା ମାମଲାକୁ ନେଇ ପ୍ରଧାନମନ୍ତ୍ରୀ ମୋଦି ଏବଂ ଅମିତ ଶାହ ଅବଗତ ଥିବା ନେଇ ଅଣାଯାଇଥିଲା ଅଭିଯୋଗ। ସେପଟେ ଟରୋଣ୍ଟୋ ସ୍ଥିତ ଭାରତୀୟ ଦୂତାବାସ କନସୁଲ ଶିବିର ରଦ୍ଦ କଲା ଭାରତ। ଛତିଶଗଡ଼ କୋଣ୍ଟା ଭେଜି ଅଞ୍ଚଳରେ ମାଓ ଅପରେସନ। ସୁରକ୍ଷାକର୍ମୀ ଏବଂ ମାଓବାଦୀଙ୍କ ଭିତରେ ଗୁଳି ବିନିମୟରେ 10 ମାଓବାଦୀ ନିପାତ। ଗତକାଲି ମାଲକାନଗିରି ସାବରୀ ନଦୀ ପାର ହୋଇ ଅନୁପ୍ରବେଶ ପାଇଁ କରିଥିଲେ ଉଦ୍ୟମ। ବର୍ଡର ଗାଭାସ୍କର ଟେଷ୍ଟ ସିରିଜ କଙ୍ଗାରୁ ସୀମାନଙ୍କର ବୋଲିଂ ଆଟାକରେ ଧରାଶାୟୀ ଟିମ୍ ଇଣ୍ଡିଆ। 150 ରନ୍ରେ ସୀମିତ ରହିଲା ପ୍ରଥମ ଇନିଂସ। 2 ଅଙ୍କ ଛୁଇଁ ପାରିଲେନି 6 ବ୍ୟାଟର।